ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ସେହି ଗ୍ରହମାନଙ୍କର ଭାବ ଫଳ ବିଷୟରେ। ସେହି କ୍ରମରେ ଆଜି ବୁଧ ଗ୍ରହଙ୍କ ବିଷୟରେ ଆଜି ଆଲୋଚନା କରିବା ଏବଂ ବୁଧ ତୃତୀୟସ୍ଥ ଭାବ ଫଳ, ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀ ବା ଜାତକ ଚକ୍ରରେ ଯେଉଁଠି 1 ଲେଖା ହେଇଛି ବା ଲ ଲେଖା ହେଇଛି, ଅର୍ଥାତ୍ ଲଗ୍ନ, ସେହି ସ୍ଥାନରୁ ଆପଣ ଗଣିକି ଯେତେବେଳେ ଯାଉଛନ୍ତି, ତୃତୀୟ ନମ୍ବର ଗୃହରେ ଯଦି ବୁଧ ରହୁଛନ୍ତି, ସେଇ ତୃତୀୟସ୍ଥ ଭାବ ଫଳ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ସେ ତୃତୀୟସ୍ଥ ଭାବ ଫଳ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି। ସର୍ବପ୍ରଥମେ ଆସନ୍ତୁ ଜାଣିବା ତୃତୀୟ ଭାବଟି କ'ଣ, ତୃତୀୟ ଭାବରୁ ଆମେ କ'ଣ ସବୁ ବିଚାର କରିଥାଉ। ପ୍ରତ୍ୟେକ ସେଇ 12ଟି ଗୃହ ଅଛି ଜାତକ କୁଣ୍ଡଳୀରେ, ସେଇ 12ଟି ଗୃହରୁ ପ୍ରତ୍ୟେକ ଗୃହରୁ କିଛି ନା କିଛି ଆମେ ସବୁ ବିଚାର କରିଥାଉ ଜୀବନର ଚରିତ୍ର, ସ୍ୱଭାବ, ଲକ୍ଷଣ, ଶୁଭ ଅଶୁଭ ବିଷୟରେ, ହାନି ଲାଭ ବିଷୟରେ। ତେବେ ସେ ତୃତୀୟ ଘରୁ ଆମେ ବିଚାର କରିଥାଉ ଜ୍ୟୋତିଷଶାସ୍ତ୍ର ଅନୁସାରେ। ତୃତୀୟ ଘରଟି ହେଉଛି କନିଷ୍ଠ ଭ୍ରାତୃର ସ୍ଥାନ ଏବଂ ପରାକ୍ରମର ସ୍ଥାନ, ଅର୍ଥାତ୍ ଆପଣଙ୍କର ବ୍ୟକ୍ତିତ୍ୱର ପରାକ୍ରମ, ଆପଣଙ୍କର ଦ୍ୱାରା କେତେ କାର୍ଯ୍ୟ ସାଧିତ କରିପାରିବେ ଆପଣ ଜୀବନରେ, କାର୍ଯ୍ୟ ଦକ୍ଷତା ଆପଣଙ୍କର କେତେ ରହିବ, ପରାକ୍ରମ, ସେଇ କଥା ଆମେ ସେ ତୃତୀୟ ଘରୁ ବିଚାର କରିଥାଉ। ଏବଂ ସାନ ଭାଇ ଭଉଣୀମାନଙ୍କ କଥା ମଧ୍ୟ ଆମେ ସେଇ ତୃତୀୟ ଘରୁ ବିଚାର କରିଥାଉ। ସେଇ ତୃତୀୟ ଘରୁ ଯାନବାହନ ସୁଖ ମଧ୍ୟ ଆମେ ସେଇ ତୃତୀୟ ଘରୁ ବିଚାର କରିଥାଉ। ତେବେ ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେଇ ତୃତୀୟସ୍ଥ ବୁଧ ଭାବ ଫଳ। ତୃତୀୟରେ ସ୍ଥାନରେ ଯଦି ବୁଧ ରହୁଛନ୍ତି, ଜାତକ ବହୁ ଭ୍ରାତା ପ୍ରାପ୍ତ ହେଇଥାଏ, ତାର ଅନେକ ଭାଇ ଥାଆନ୍ତି, ଭାଇଙ୍କ ଦ୍ୱାରା ସେ ଉପକୃତ ହେଇଥାଏ। ଭାଇମାନଙ୍କ, ସାନ ଭାଇ ଭଉଣୀମାନଙ୍କୁ ଅତିଶୟ ସ୍ନେହ କରିଥାଏ, ଭଲ ପାଇଥାଏ ଏବଂ ସାନ ଭାଇ ଭଉଣୀ ମଧ୍ୟ ତାକୁ ପିତୃତୁଲ୍ୟ ଜ୍ଞାନ କରିଥାନ୍ତି, ସମ୍ମାନ ଦେଇଥାନ୍ତି ଯଦି ବୁଧ ତୃତୀୟରେ ରହୁଛନ୍ତି। ତୃତୀୟରେ ବୁଧ ଜାତକକୁ ତାର ପରାକ୍ରମରେ ବୃଦ୍ଧି ଘଟେଇଥାଏ। ତାର ବିଶେଷ କରି ତାର ଜ୍ଞାନର ନ୍ୟୁନତା ହେଲେ ମଧ୍ୟ ତାର ବୁଦ୍ଧି ଏବଂ ବିବେକ ଦ୍ୱାରା ସେ କାର୍ଯ୍ୟ ସାଧନ କରିବା ପାଇଁ ସକ୍ଷମ ହେଇଥାଏ। ଯେତେ ଜଟିଳ କାର୍ଯ୍ୟଟି ହେଲେ ମଧ୍ୟ ସେ ତାର ବୁଦ୍ଧି ବିବେକ ଦ୍ୱାରା ସେ କାର୍ଯ୍ୟଗୁଡ଼ିକୁ ସମାଧାନ କରିବାର ଦକ୍ଷତା ରହିଥାଏ ଯଦି ତୃତୀୟରେ ବୁଧ ରହୁଛନ୍ତି। ତୃତୀୟରେ ବୁଧ ମଧ୍ୟ ଜାତକକୁ ଆଇନ ଶାସ୍ତ୍ର, ବୁଦ୍ଧି ଏଇସବୁର ତାଙ୍କୁ ନିପୁଣ କରାଇଥାଏ ଏବଂ ସେଇ ବୃତ୍ତିରେ ମଧ୍ୟ ସେ ସର୍ବୋଚ୍ଚ ଶିଖରରେ ପ୍ରାପ୍ତ କରିଥାନ୍ତି। ନିଜର ବୁଦ୍ଧି ଏବଂ ବଚନ ଦ୍ୱାରା ସେ ସର୍ବାଦୃତ ହେଇଥାଏ ଏବଂ ବିଜୟ ପ୍ରାପ୍ତ କରାଇଥାଏ ଲୋକମାନଙ୍କୁ ଏବଂ ନିଜେ ମଧ୍ୟ ବିଜୟ ପ୍ରାପ୍ତ କରିଥାଏ ବଚନ ଏବଂ ବୁଦ୍ଧି ଦ୍ୱାରା। କିନ୍ତୁ ଯଦି ସେଇ ତୃତୀୟରେ ବୁଧ ଶତ୍ରୁମାନଙ୍କ ସହିତ ରହିଯାଇଛନ୍ତି, ଶତ୍ରୁମାନଙ୍କ ଦୃଷ୍ଟିରେ ରହିଛନ୍ତି, ବୁଧଙ୍କର ଶତ୍ରୁ ହେଉଛନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ ନିଚସ୍ଥ ହେଇଛନ୍ତି ମୀନ କ୍ଷେତ୍ରରେ, ଶତ୍ରୁଯୁକ୍ତ ହେଇଛନ୍ତି ବା ଶତ୍ରୁ ଗୃହରେ ରହିଛନ୍ତି, ଏହି ପରିସ୍ଥିତିରେ ଜାତକକୁ ତାର ବୁଦ୍ଧି ବିବେକ ଶୂନ୍ୟ ହେଇଥାଏ, ବୁଦ୍ଧିର ନ୍ୟୁନତା ଆସିଥାଏ। ତାର ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧି ଯେତିକି ହେବା କଥା ସାମାନ୍ୟ ବୁଦ୍ଧି ମଧ୍ୟ ତାକୁ ପଶିନଥାଏ, ବୁଦ୍ଧିର ନ୍ୟୁନତା ଆସିଥାଏ। ବଚନର ଅସ୍ଥିରତା, ଯେମିତି ଠିକ୍ ଭାବରେ ଖନେଇକି କହିବା, ବଚନ ସ୍ପଷ୍ଟ ଭାବରେ କହି ନପାରିବା, ବଚନ ବହୁତ ବହୁତ ଅଧିକ ବୟସରେ ଯାଇକି ବଚନ କଥା କହିବା ପିଲାଟି, ଏହି ପ୍ରକାର ସମସ୍ୟା ଦେଖାଇଥାଏ ଯଦି ବୁଧ ତୃତୀୟସ୍ଥ ହେଇକରି ନିଚସ୍ଥ ହେଉଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି, ଶତ୍ରୁମାନଙ୍କ ଗୃହରେ ରହୁଛନ୍ତି, ଶତ୍ରୁଯୁକ୍ତ, ଶତ୍ରୁ ଦୃଷ୍ଟି ପଡ଼ୁଛି ତାଙ୍କ ଉପରେ। ନିଜର ବୁଦ୍ଧି ବିବେକ ଦ୍ୱାରା ଯେଉଁ ପରାକ୍ରମ ସେ ପ୍ରାପ୍ତ କରିଥାନ୍ତି ଶୁଭ ସମୟରେ, ଶୁଭ ଦୃଷ୍ଟିରେ, ଅଶୁଭ ଦୃଷ୍ଟିରେ ସେଗୁଡ଼ିକ ତ ହରେଇ ବସିଥାନ୍ତି। ବୁଦ୍ଧି ବିବେକ ପରାକ୍ରମର ନ୍ୟୁନତା ଆସିଥାଏ। ଠିକ୍ ତାର ବିପରୀତ ଯଦି ବୁଧ ଉଚ୍ଚସ୍ଥ ହେଇଛନ୍ତି, ନିଜର ସ୍ୱଗୃହ କନ୍ୟା ରାଶିରେ ଉଚ୍ଚସ୍ଥ ହେଉଛନ୍ତି, ତାଙ୍କର ମିତ୍ର ଶୁକ୍ର ଏବଂ ଶନିଙ୍କ ସହିତ ରହୁଛନ୍ତି, ତାଙ୍କ ଦୃଷ୍ଟିରେ ରହୁଛନ୍ତି, ଏହି ପରିସ୍ଥିତିରେ ଜାତକ ସର୍ବୋଚ୍ଚ ଶିଖରରେ ତାର ବଚନ ପାଇଁ ପହଞ୍ଚିଥାଏ। ଜ୍ଞାନ, ପ୍ରବଚନ, ଆଧ୍ୟାତ୍ମିକ କଥା ବାଚକ ସେ ହେଇଥାନ୍ତି। ପ୍ରବଚନ ଦେବା, ଭାଷଣ ଦେବା, ଏହିସବୁ ଶାସ୍ତ୍ରରେ କର୍ମରେ ସେ ନିପୁଣ ହେଇଥାନ୍ତି ଏବଂ ସେ ବହୁତ ସନ୍ତାନ, ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ କରିଥାନ୍ତି। ଅନେକ ଭାଇ ତାଙ୍କର ରହିଥାନ୍ତି, ଭାଇଙ୍କ ଦ୍ୱାରା ସେ ଚିର ଉପକୃତ ହେଇଥାନ୍ତି। ଭାଇ ସଦାସର୍ବଦା ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ସାନ ଭାଇମାନେ ଭଉଣୀମାନେ କରିଥାନ୍ତି ସେହି ଜାତକକୁ। ଏବଂ ସେ ତାଙ୍କର ବିବାହର ପ୍ରଥମ ଅଳ୍ପ ବୟସରେ ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ସକ୍ଷମ ହୋଇଥାନ୍ତି ଯଦି ତୃତୀୟରେ ବୁଧ ରହୁଛନ୍ତି। ତୃତୀୟସ୍ଥ ବୁଧ ଶୁଭଯୁକ୍ତ ଶୁଭ ଯଦି ତାଙ୍କର ତୃତୀୟା ଅଧିପତି, ସେ ତୃତୀୟା ଅଧିପତି ଯଦି ଶୁଭ ସ୍ଥାନରେ ରହୁଛନ୍ତି, ଯେମିତିକି ତ୍ରିକୋଣରେ ଲଗ୍ନ ପଞ୍ଚମ ନବମରେ, କେନ୍ଦ୍ରରେ ଲଗ୍ନ ଚତୁର୍ଥ ସପ୍ତମ ଦଶମରେ, ଏହି ପରିସ୍ଥିତିରେ ଯଦି ତୃତୀୟ ଅଧିପତି ରହୁଛନ୍ତି, ଜାତକକୁ ମଧ୍ୟ ଅନେକ ଗୁଣରେ ଶୁଭଫଳ ତାଙ୍କର ବୃଦ୍ଧି ଘଟିଥାଏ। ଦେଶ ବିଦେଶରେ ତାଙ୍କର ଜ୍ଞାନ ଗୁଣ ପ୍ରସାରିତ ହେଇଥାଏ। ବିଦେଶରେ ମଧ୍ୟ ସେ ତାଙ୍କର ବଚନ ଜ୍ଞାନ ଦ୍ୱାରା ଆଦୃତ ହେଇଥାନ୍ତି। ତାଙ୍କୁ ସମସ୍ତେ ଗୁରୁତୁଲ୍ୟ ମାନିଥାନ୍ତି ତାଙ୍କର ବଚନ ଗୁଡ଼ିକ। ଏହି ସବୁ ଫଳ ପ୍ରାପ୍ତ ହେଇଥାଏ। ଆପଣ ସଦାସର୍ବଦା ଧ୍ୟାନ ଦେବେ ବୁଧଙ୍କର ଅବସ୍ଥା କେଉଁ ପ୍ରକାରର ରହୁଛି, ସେ ଉଚ୍ଚରେ ରହୁଛନ୍ତି କି ନୀଚରେ ରହୁଛନ୍ତି, କି ଶତ୍ରୁମାନଙ୍କ ସହିତ ରହୁଛନ୍ତି ବା ମିତ୍ରମାନଙ୍କ ସହିତ ରହୁଛନ୍ତି, ବା କେନ୍ଦ୍ରରେ ରହୁଛନ୍ତି ତୃତୀୟ ଅଧିପତି, ବା ତ୍ରିକୋଣରେ ରହୁଛନ୍ତି। ଏହିସବୁ ଅବସ୍ଥା ହିଁ ଶୁଭ ଫଳର କାରକ ହେଇଥାନ୍ତି। ଆର ବିପରୀତ ନିଚସ୍ଥ ଶତ୍ରୁଯୁକ୍ତ ରହିବା ଦ୍ୱାରା ଏବଂ ତୃତୀୟ ଅଧିପତି ନିଚସ୍ଥ ହେବା ଦ୍ୱାରା, ତ୍ରିକସ୍ଥାନ ଯେମିତି ଷଷ୍ଠ ଅଷ୍ଟମ ଦ୍ୱାଦଶସ୍ଥ ହେବା ଦ୍ୱାରା, ଷଷ୍ଠ ଅଷ୍ଟମ ଦ୍ୱାଦଶ 12 ସ୍ଥାନରେ ରହିବା ଦ୍ୱାରା ମଧ୍ୟ ଜାତକକୁ ଅଶେଷ କ୍ଷତି ହୋଇଥାଏ। ତାର ବଚନ ଜ୍ଞାନ ଗୁଣ ବୁଦ୍ଧିରେ ହ୍ରାସ ହୋଇଥାଏ। ଭାଇମାନଙ୍କ ଦ୍ୱାରା ସେ ସଦାସର୍ବଦା ପୀଡ଼ିତ ହୋଇଥାନ୍ତି। ସାନ ଭାଇ ଭଉଣୀମାନେ ତାଙ୍କୁ ସଦାସର୍ବଦା ଅସମ୍ମାନ କରିଥାନ୍ତି। ସାନ ଭାଇ ଭଉଣୀମାନଙ୍କର ସେ ସଦାସର୍ବଦା ଶତ୍ରୁତୁଲ୍ୟ ହୋଇଥାନ୍ତି। ବାଦ ବିବାଦ ମତାନ୍ତର ମନାନ୍ତର ଲାଗି ରହିଥାଏ ଯଦି ବୁଧଙ୍କର ଦୁର୍ବଳ ଅବସ୍ଥାରେ ରହୁଛନ୍ତି ତୃତୀୟ ଅଧିପତି ଏବଂ ବୁଧ। ଦର୍ଶକ ବନ୍ଧୁ, ତେବେ ଆପଣ ଆପଣଙ୍କ ଜାତକ ଖୋଲନ୍ତୁ, ଲଗ୍ନରୁ ଗଣିକି ଯାଆନ୍ତୁ, ଦେଖନ୍ତୁ ତୃତୀୟରେ ବୁଧ ରହୁଛନ୍ତି କି ଏବଂ କେଉଁ ଅବସ୍ଥାରେ ରହୁଛନ୍ତି। ଯେଉଁ କଥା ଗୁଡ଼ିକ ଆଲୋଚନା ହେଲା, ଯଦି ବୁଧ ଶୁଭ ଅବସ୍ଥାରେ ରହିଛନ୍ତି ଆପଣ ଶୁଭ ଫଳ ଭୋଗ କରିବେ, ଯଦି ଅଶୁଭ ଅବସ୍ଥାରେ ରହୁଛନ୍ତି ଅଶୁଭତ୍ୱ ଫଳ ଭୋଗ ହୋଇଥାଏ। ବୁଧଙ୍କର ଯଦି ଅଶୁଭତ୍ୱ ଫଳ ହେଉଛି, ନିଶ୍ଚିତ ଆପଣ ତାର ପ୍ରତିକାରର ବିଧାନ କରିପାରିବେ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଅଛି। ଯଦି ବୁଧ ଆପଣଙ୍କର ପାଇଁ ଲଗ୍ନଙ୍କ ପାଇଁ କାରକ ଗ୍ରହ ହୋଇଥିବ, ନିଶ୍ଚିତ ରତ୍ନ ଧାରଣ ଦ୍ୱାରା ମଧ୍ୟ ବୁଧଙ୍କର ଶୁଭଫଳ ଆପଣ ପ୍ରାପ୍ତ କରିପାରିବେ। ଯଦି ଅକାରକ ଗ୍ରହ ହୋଇଥାନ୍ତି, ମନ୍ତ୍ର ଜପ ଦାନ ଦ୍ୱାରା ମଧ୍ୟ ଆପଣ ତାର ଶୁଭଫଳ ପ୍ରାପ୍ତ କରିପାରିବେ। ଏବଂ ବୁଧଙ୍କର ଆଧିଦେବତା ହେଉଛନ୍ତି ବିଷ୍ଣୁ ବା ନାରାୟଣ। ତାଙ୍କୁ ଯଦି ବୁଧବାର ଦିନ ତୁଳସୀ ଦେଇକରି ଆପଣ ଦର୍ଶନ କରୁଛନ୍ତି ହଳଦିଆ ଫୁଲ ସହିତ, ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ ବୁଧଙ୍କ ଦ୍ୱାରା। ଯେଉଁ ବଚନର ହୀନତା, ବୁଦ୍ଧିର ହୀନତା, ଜ୍ଞାନର ହୀନତା, ଯେଉଁ ସବୁ ଜଡ଼ତା ଆପଣଙ୍କର ସୃଷ୍ଟି ହେଉଥିବ, ବଚନ କହିବାର ଅକ୍ଷମତା, ଏହି ପ୍ରକାର ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଲୋଚନାଟିକୁ ଏଇଠି ସମାପନ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ବୁଧ ଚତୁର୍ଥସ୍ଥ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।